OPSC ମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ 1 ଜୁନରେ, ଜୁନ୍ 1ରେ ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଜାରି ହୋଇଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣାଇବି। ଏଠି କୌଣସି ରିଟିନ୍ ଏକ୍ଜାମ୍ ନାହିଁ, କିନ୍ତୁ ଅଲଗା ବହୁତ ସାରା ଟେଷ୍ଟ ଅଛି। କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଜଣାଇବି। ଗ୍ରୁପ୍ ବି ପୋଷ୍ଟ ରହୁଛି। ଗ୍ରୁପ୍ ବି 16,880 ଟଙ୍କା ଆପଣଙ୍କ ସାଲାରୀ ରହିଛି। କ'ଣ ରହିଛି ଏଜ୍ ଲିମିଟ୍, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍ କେତେ, ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ତେବେ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡେଫିନେଟଲି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, ଯାହାଫଳରେ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ରିକ୍ରୁଟମେଣ୍ଟ ବିଷୟରେ ତ ଆଗକୁ କଥା ହେବା, କିନ୍ତୁ ଆପଣମାନଙ୍କୁ ମୁଁ କିଛି ଅପଡେଟ୍ ଦେଉଛି ଯେ ଯେଉଁମାନେ ରେସିଓ ପ୍ରପୋର୍ସନ୍ ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି ସିଟି, ବିଇଡ଼ି, ଆର୍ଆଇ, ଅମିନ୍ ପାଇଁ, ତ ଆମର ଅନଏକାଡେମୀରେ ଏବେ ଫ୍ରି ସ୍ପେଶାଲ୍ କ୍ଲାସ୍ ଚାଲିଛି। କମ୍ପ୍ଲିଟଲି ଫ୍ରି କ୍ଲାସ୍ ରହୁଛି। ଆପଣମାନେ ଟେଲିଗ୍ରାମକୁ ଯାଇକି କିମ୍ବା ଯାଇକି ସର୍ଚ୍ଚ କରନ୍ତୁ ଓଡ଼ିଆ ସ୍ପେସ୍, ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆମର ଡେସ୍କ୍ରିପସନ୍ରେ ମଧ୍ୟ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ଜଏନ୍ ହେଇଯାଆନ୍ତୁ, ସେଠି ଯାଇକି ଫ୍ରି କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଏହା ସହିତ ଯେଉଁମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ଯେଉଁମାନେ 2022କୁ ଟାର୍ଗେଟ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଆମର ଷ୍ଟାର୍ଟ ହୋଇସାରିଛି 1 ଜୁନ୍ରୁ, ସରି, 29 ଜୁନ୍ରୁ, 29 ମେରୁ, 29 ମେରୁ ଆମର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଲଞ୍ଚ ହୋଇସାରିଛି। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏଇଟା ଦେଖନ୍ତୁ, ବିଇଡ଼ିର ଆର୍ଟ୍ସ ପାଇଁ 2 ଜୁନ୍ରୁ, ମାନେ ଆଜିଠାରୁ ଆମର କମ୍ପ୍ଲିଟ୍ ବ୍ୟାଚ୍ କୋର୍ସ ଗୋଟେ ଷ୍ଟାର୍ଟ ହେଉଛି ବିଇଡ଼ି ଆର୍ଟ୍ସ ପାଇଁ। ଟପ୍ 8 ଏଜୁକେଟର୍ସ ଏଥିପାଇଁ ଆପଣଙ୍କୁ ଗାଇଡ଼ କରିବେ। ଟୋଟାଲି ଆପଣଙ୍କ ସିଲାବସ୍ କଭର କରାଯିବ। ଡେଲି ଲାଇଭ୍ କ୍ଲାସ୍ ପାଇବେ, ଚାରିଟିରୁ ପାଞ୍ଚଟି ଲାଇଭ୍ କ୍ଲାସ୍ ପାଇବେ, ଅଧିକା ମଧ୍ୟ ଏହାଠାରୁ ପାଇବେ। ତା ସହିତ ଆପଣଙ୍କର ଡେଲି ଡାଉଟ୍ ସେସନ୍ କ୍ଲିୟର ମଧ୍ୟ କରାଯିବ। ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ରହିବ। ମକ୍ ଟେଷ୍ଟ ପାଇବେ, PDF file notes ପାଇବେ, ଅନଲିମିଟେଡ୍ ନୋଟ୍ସ ପାଇବେ। ଏତିକି ପ୍ରିପାରେସନ୍ ଆପଣଙ୍କୁ କରାଇ ଦିଆଯିବ। ଆପଣମାନେ ଆଟ୍ ଏ ଟାଇମ୍ରେ ବିଇଡ଼ି ଏଣ୍ଟ୍ରାନ୍ସକୁ କ୍ରାକ୍ କରିପାରିବେ। ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ କଥା ହେବା। ଦେଖନ୍ତୁ, ଏଇଟା ରହୁଛି ତାର official advertisement. Odisha Public Service Commission Group B post ରହୁଛି। ପୋଷ୍ଟ ନାଁ କ'ଣ ରହୁଛି ନା ପ୍ରୋଗ୍ରାମର। ପ୍ରୋଗ୍ରାମର ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି। ପୋଷ୍ଟ ନେମ୍ ରହୁଛି ପ୍ରୋଗ୍ରାମର, ଗ୍ରୁପ୍ ବି ପୋଷ୍ଟ ରହୁଛି। ଆପ୍ଲିକେସନ୍ ଷ୍ଟାର୍ଟ କଥା ଯଦି କହିବା, 8/6/2021, ଜୁନ୍ 8ରୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 29 ଜୁନ୍। ତ ଜୁନ୍ 8ରୁ 29 ଜୁନ୍ ଭିତରେ ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ww.opsc.gov.in ୱେବସାଇଟ୍କୁ ଯାଇକି ଆପଣମାନେ ଅନଲାଇନ୍ରେ ଆକୁ ଆପ୍ଲାଏ କରିବେ। ଏଜ୍ କ୍ରାଇଟେରିଆ ମିନିମମ୍ 21 ଇୟର୍ସରୁ 32 ଇୟର୍ସ, 21 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। As on first day of January 2021, ଜାନୁଆରୀ 1 ସୁଦ୍ଧା ଆପଣଙ୍କୁ 21ରୁ 32 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। କେଉଁମାନଙ୍କ ପାଇଁ? ଯେଉଁମାନେ ଅନରିଜର୍ଭ ଓମେନ୍ ମାନଙ୍କ ପାଇଁ। ଅନରିଜର୍ଭ ଓମେନ୍ ମାନଙ୍କ ପାଇଁ ଏଠି ଏଜ୍ ରିଲାକ୍ସେସନ୍ ରହିଛି, 5 ବର୍ଷର ଏଜ୍ ରିଲାକ୍ସେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବା ଦରକାର କମ୍ପ୍ୟୁଟର ଆପ୍ଲିକେସନରେ, then you may be eligible for this post. 60% mark ଆପଣ ନିହାତି ଭାବରେ ମିନିମମ୍ ଆଟଲିଷ୍ଟ 60% ମାର୍କ ରଖିଥିବା ଦରକାର ଆଉ ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବା ଦରକାର କମ୍ପ୍ୟୁଟର ଆପ୍ଲିକେସନରେ। ମେଥଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, ପ୍ରାକ୍ଟିକାଲ ଟେଷ୍ଟ ରହୁଛି। ଏଠି ରିଟିନ୍ ଟେଷ୍ଟ ନାହିଁ, କିନ୍ତୁ ପ୍ରାକ୍ଟିକାଲ ଟେଷ୍ଟ ରହୁଛି। ପ୍ରାକ୍ଟିକାଲ ଟେଷ୍ଟ 100 ମାର୍କ ରହୁଛି, ଭାଇବା ଭଏସ୍ ଆପଣଙ୍କର 25 ମାର୍କସ୍ ରହୁଛି। ତ ଟୋଟାଲ୍ ଉପରେ 125 ମାର୍କ ଆପଣଙ୍କର ଫୁଲ୍ ମାର୍କ ରହୁଛି। ତ ଏଇଟା ରହୁଛି ଆପଣଙ୍କର ମେଥଡ଼ ଅଫ୍ ସିଲେକ୍ସନ୍। ତାପରେ ଦେଖିବା କ'ଣ ଅଦର ଏଲିଜିବିଲିଟି କ୍ରାଇଟେରିଆ। ଆପଣଙ୍କୁ କହିସାରିଛି, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା, କିନ୍ତୁ ଜେନେରାଲ କ୍ୟାଟେଗୋରୀ, ଅନରିଜର୍ଭ କ୍ୟାଟେଗୋରୀ ମାନଙ୍କ ପାଇଁ ଏଇଟା ରହୁଛି। କେବଳ ଜେନେରାଲ କ୍ୟାଟେଗୋରୀର ପିଲାମାନେ କି ଷ୍ଟୁଡେଣ୍ଟସ୍ ମାନେ ଏଠି ଆବେଦନ କରିପାରିବେ। How to apply ଦେଖନ୍ତୁ, ww.opsc.gov.in, ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। opsconline.gov.in। ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଆମର ଅଫିସିଆଲ ୱେବସାଇଟ୍ର, ଯେଉଁଟା ଆମ ଗଭର୍ଣ୍ଣମେଣ୍ଟର ରହୁଛି, ଓପିଏସ୍ସିର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସେଠୁ ଯାଇକି ଆପଣମାନେ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ଆଉ ଗୋଟେ କଥା ଆମେ ଛାଡ଼ି ଯାଇଛେ ବୋଧେ। କ'ଣ ଛାଡ଼ି ଯାଇଛେ ନା ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ଡିଟେଲ୍ସ ଏଠି ଟୋଟାଲି ଦୁଇଟି ପୋଷ୍ଟ ରହୁଛି। ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଦୁଇଟି ପୋଷ୍ଟ ରହୁଛି। ତ ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇଲି। ନିହାତି ଭାବରେ ଆପଣମାନେ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ। ଆଜ୍ଞା, ରହୁଛୁ, ନମସ୍କାର।